Our school has completed its 50 year with a glorious past. I am really proud to be a part of our school in its 50 year. I request everyone to be a part of us in the slogan Go RPS at the rate 50. I am really happy and our school is our pride. Thank you.
Sir, ଦେଖୁ ଦେଖୁ 50 ବର୍ଷ ବିତିଗଲା।
ସାର୍।
କେମିତି ରହିଥିଲା ଏଇ ଭିତରେ ଆପଣଙ୍କର?
50 ବର୍ଷ ଭିତରେ ତ ସ୍କୁଲ ବହୁତ ଡେଭଲପ୍ କରିଛି। ପ୍ରଥମେ ଗୋଟେ ଜଗନ୍ନାଥ ମନ୍ଦିର ପଛପଟେ ଗୋଟେ ଛୋଟ କଟେଜରେ ଆରମ୍ଭ ହେଇଥିଲା। ଆଜି ତ ଦେଖୁଛନ୍ତି 1800 ପିଲା ଅଛନ୍ତି, 1890 ପିଲା ହେଲେଣି। ଆଉ ଆମ ସ୍କୁଲ ତ ସବୁ ଦୃଷ୍ଟିରୁ ଡିଷ୍ଟ୍ରିକ୍ଟରେ, ରାଜ୍ୟରେ ୟୁନିକ୍, ସବୁଠୁ ବଢ଼ିଆ ରେଜଲ୍ଟ ବି ଭଲ କରୁଛି। ଆଉ ଆମେ ସବୁଠୁ ଡିସିପ୍ଲିନ୍ ଉପରେ ବହୁତ ଆମେ ଗୁରୁତ୍ୱ ଦେଉଛୁ। ଡିସିପ୍ଲିନ୍ ଉପରେ ଆମର ଜିରୋ ଟଲରେନ୍ସ, ବହୁତ ଆଗଉଛି। ଆଜି ଆମେ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଗୋଟେ ମାରାଥନ ଆୟୋଜନ କରିଛୁ ଆଉ ସମସ୍ତ ଶିକ୍ଷକ ଆଉ ଅଭିଭାବକମାନଙ୍କ ବହୁତ ସକ୍ସେସଫୁଲ ହେଇଛି। ସବୁବେଳେ ଆମେ ଆପଣମାନଙ୍କର, ଅଭିଭାବକମାନଙ୍କର ସହଯୋଗ ସବୁବେଳେ ପାଇ ଆସୁଛୁ। ସେଥିପାଇଁ ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ହେଲି ପ୍ରତ୍ୟୁଷା ଛତ୍ର, 11 ସାଇନ୍ସ ଏବେ ପଢ଼ୁଛି। ଆମ ସ୍କୁଲକୁ ଏଇ ବର୍ଷ 50 ବର୍ଷ ହେଇଗଲା। ଆମେ ଏଥିରେ ବହୁତ ଖୁସି। ଆଉ ମୁଁ ଏଇ ସ୍କୁଲରେ 13 ବର୍ଷରୁ ଅଛି। ଆଉ ନେକ୍ସଟ ଇୟର୍ ଆମେ ଛାଡ଼ିକି ପଳେଇବୁ, ଆମକୁ ବହୁତ ଦୁଃଖ ଲାଗିବ। ଆଉ ଆମେ ଏଇଟା ଗୋଟେ ଗୋଲ୍ଡେନ୍ ଜୁବଲି ଆମର ସେଲିବ୍ରେସନ୍ ହେଉଥିଲା, ଆଉ ସେଇ ଉପଲକ୍ଷେ ଆମେ ଆଜି ମାରାଥନ୍ ଯାଇଥିଲୁ, ମିନି ମାରାଥନ୍ ହେଇଥିଲା। ଆମେ ପିଟିସିରୁ ସ୍କୁଲକୁ ଗୋଟେ ମାରାଥନ୍ କରିନା ଆସିଲୁ। ଆଉ ଫାଇନାଲ୍ ମୁଁ ଗୋଟେ କଥା କହିବି, our school is our pride. Our school, our pride. Our school, our
ଆଜି ମାରାଥନ ହେଲା, ଦେଖୁ ଦେଖୁ 50 ବର୍ଷ ବିତିଗଲା। ଏଇ ଭିତରେ କେମିତି ରହିଥିଲା ଆପଣଙ୍କ?
1974 ମସିହାରେ ପ୍ରତିଷ୍ଠିତ ସ୍କୁଲ ଚାହୁଁ ଚାହୁଁ ଆଜି 50 ବର୍ଷରେ ପଦାର୍ପଣ କରିଛି। 50 ବର୍ଷ ଭିତରେ ଅନେକ ଘଟଣାବହୁଳ ଇତିହାସ ରହିଛି। ଆଜି ଯେଉଁ ମାରାଥନ ଆମେ କରିଛୁ, ଏ ମାରାଥନର ମୂଳ ଉଦ୍ଦେଶ୍ୟ ହେଉଛି ଏଇ ସ୍କୁଲ, ଏଇ ଯେଉଁ ଘଟଣାବହୁଳ ଇତିହାସର ଫର୍ଦ୍ଦ ଆମେ ଯେତେବେଳେ ଲେଉଟେଇଛୁ, ତା ଭିତରେ ଅନେକ ଲୋକଙ୍କୁ ପାଇଛୁ, ଅନେକ ଶିକ୍ଷକ ପାଇଛୁ, ଅଭିଭାବକମାନଙ୍କ ସହଯୋଗ ମଧ୍ୟ ପାଇଛୁ। ଏ ଯେଉଁ ମାରାଥନର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ବ୍ୟକ୍ତି, ଶିକ୍ଷକ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ରୋଟାରୀ କ୍ଲବର ମେମ୍ବର ହୁଅନ୍ତୁ, ଆମର ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି, ପୂର୍ବତନ ଛାତ୍ରଛାତ୍ରୀ, ପ୍ରତ୍ୟେକ ବ୍ୟକ୍ତିଙ୍କର ହୃଦୟ ମନକୁ ଛୁଇଁବ, ତାକୁ ମନେ ପକାଇବ, ତାକୁ ଗ୍ରହଣ କରିବା ପାଇଁ ଆମେ ଆଜି ମାରାଥନର ଆୟୋଜନ କରିଛୁ। ମା ଦୁର୍ଗାଙ୍କ ଆଶୀର୍ବାଦ ନେଇ ଆମେ ମାରାଥନ ଆୟୋଜନ କରିଛୁ। ଏଇ ମାରାଥନ ପାଇଁ ଆମକୁ ପ୍ରାୟ 200 ପିଲା, ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଆମ ସହିତ ଅଭିଭାବକମାନଙ୍କର ଅଭୂତପୂର୍ବ ସହଯୋଗ ମଧ୍ୟ ମିଳିଛି। ଆଉ ସଫଳତାର କଥା ମୁଁ କହିବି, ସ୍କୁଲ ଯେଉଁ ଆଭିମୁଖ୍ୟ ନେଇ 74 ମସିହାରେ ରୋଟାରୀ ମାନେ ଆରମ୍ଭ କରିଥିଲେ, ପାଖାପାଖି ଆମେ ଆପାତତଃ ସେ ପ୍ରତ୍ୟେକ ଆଭିମୁଖ୍ୟକୁ ହାସଲ କରିସାରିଛୁ। ଏବେ ପରିବର୍ତ୍ତିତ ସମୟ ସହିତ ତାଳ ଦେଇକି ଏବେ ଯେଉଁ ନୂଆ ଶୈକ୍ଷିକ ଶୈଳୀ ଅଛି, ତାକୁ ମଧ୍ୟ ଆମେ ଆଡପ୍ଟ କରୁଛୁ। ଆଉ ଆମେ ଆଶା କରୁଛୁ, 50 ବର୍ଷ ଭିତରେ ଯାହା ଆଚିଭମେଣ୍ଟ ରହିଛି, ଆସନ୍ତା ବର୍ଷେ 2 ବର୍ଷ ଭିତରେ ତାଠୁ ଢେର ଅଧିକ ଆଚିଭ୍ କରିବୁ। ଏଇ ପିଲାମାନଙ୍କୁ ନେଇ, ଏଇ ଅଭିଭାବକ ସହଯୋଗରେ, ଆପଣମାନଙ୍କ ସହଯୋଗରେ, ମା ଦୁର୍ଗାଙ୍କ ଆଶୀର୍ବାଦ।